Hello friends, welcome to our channel Odia TV Guide. ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟା ମୁଁ ମାଇକ୍ ୟୁଜ୍ କରୁନି, ଏମିତି ମୁଁ ବନେଇ ଦେଉଛି, କିଛି ଭଏସ୍ରେ ପ୍ରୋବ୍ଲେମ୍ ଆସିପାରେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସେଇ ସିଧା ଟିଭି ବିଷୟରେ ଯେଉଁ କଲ୍ ରେକର୍ଡ଼ କରିଛି, ମୁଁ ଆପଣମାନଙ୍କୁ ସେଇଟା ଶୁଣାଇବି, କଷ୍ଟମର୍ କେୟାର କ'ଣ କହିଲେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ସେଇ କଲ୍ ରେକର୍ଡ଼କୁ ବି ଶୁଣେଇବି। ତାପରେ ମୁଁ ଆପଣମାନଙ୍କୁ କିଛି ଚ୍ୟାନେଲ୍ ଆକ୍ଟିଭ୍ ସର୍ଭିସ୍ ଯେଉଁଟା ଡିସ୍ ଟିଭିର ଆସିଛି, ତ ସେଇଟା ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଠିକ୍ ଅଛି ନା? ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲ୍ ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ। ସିଧା ଟିଭିଟା କେବେ ଲଞ୍ଚ ହେବ?
ସାର୍, ଆପଣଙ୍କର ସିଧା ଟିଭି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଡିସ୍ ଟିଭିରେ ଲଞ୍ଚ ହେଇନାହିଁ। ଆପଣ ଯେବେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ।
କେମିତି ହେଉନି? ଏବେ ତ DTH ମାନଙ୍କରେ ଆସିଲାଣି।
ହଁ ସାର୍, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଡିସ୍ ଟିଭିରେ ଲଞ୍ଚ ହେଇନାହିଁ।
ତ କେବେ ଆସିବ? ଆପଣ ଗୋଟେ ବର୍ଷ ହେଇଗଲାଣି ପୁରା ଲଞ୍ଚ ହେଇ, ସେ ସିଧା ଟିଭି ଆସୁନାହିଁ ଏବେ। ହ୍ୟାଲୋ।
ହଁ ସାର୍।
ତ କେବେ ଆସିବ? ଦେଖନ୍ତୁ, ଆପଣ ଯେତେ ଜଲ୍ଦି ଚାହୁଁଛନ୍ତି ଚ୍ୟାନେଲକୁ ଆଣନ୍ତୁ।
ସାର୍, ଟିକେ ଲାଇନରେ ରୁହନ୍ତୁ। ବର୍ତ୍ତମାନ ହଁ ସାର୍, ଠିକ୍ ଅଛି, ଜଲ୍ଦି ହିଁ ଆସିବ, କିନ୍ତୁ ବର୍ତ୍ତମାନ ଆସିନାହିଁ ସାର୍।
ମୁଁ ଏକୁଟିଆ କହୁନି, ବହୁତ ଜଣ କହୁଛନ୍ତି ତ ସିଧା ଟିଭି ଦେଖିବା ପାଇଁ।
ହଁ ସାର୍।
ଏବେ ଟାଟା ପ୍ଲେରେ ବି ଆସିଗଲାଣି।
ହଁ ସାର୍। ହଁ ସାର୍।
ଆପଣ ଯେତେ ଜଲ୍ଦି ଚାହୁଁଛନ୍ତି ଟିକେ ଆଣନ୍ତୁ।
ସିନିୟର ଅଧିକାରୀଙ୍କୁ ଆମେ ଏଇ କଥା ପହଞ୍ଚେଇଛୁ। ଆପଣ ବ୍ୟସ୍ତ ହୁଅନ୍ତୁନି, ଯଥାଶୀଘ୍ର ଆସିବାକୁ ଯାଉଛି। ଯେବେ ବି ଆସିବ, ଆପଣଙ୍କୁ ନୋଟିଫିକେସନ୍ ଜରିଆରେ ଜଣାହବ। ଠିକ୍ ଅଛି ସାର୍।
ଆପଣ ତ କହୁଛନ୍ତି ଗୋଟେ ବର୍ଷ ହେଲାଣି। ଦେଖନ୍ତୁ,
ଆପଣ ୱେଟ୍ କରନ୍ତୁ।
ଏମିତି ତ ଆମେ ତ ବହୁତ ୱେଟ୍ କରିଲୁନି, ଗୋଟେ ବର୍ଷ ହେଲାଣି ସେ ଚ୍ୟାନେଲକୁ ଟାକିକି ରହିଛୁ, କେବେ ଆସିବ, କେବେ ଆସିବ। ଆପଣମାନଙ୍କୁ କଲ୍ କଲେ ବି ଆପଣ କହୁଛନ୍ତି ଆସିଯିବ, ଆସିଯିବ, ଏମିତି ବହୁତ ଦିନ ହେଇଗଲାଣି। ଆଉ ଆପଣମାନଙ୍କ କେତେ ଟାଇମ୍ ଅଛି ସେଇ ଚ୍ୟାନେଲ୍ ଲଞ୍ଚ ହେବା ପାଇଁ? ଆପଣ ଟିକେ ଚେଷ୍ଟା କରନ୍ତୁ।
ହଁ ସାର୍, ଚେଷ୍ଟା କରୁଛୁ ସାର୍, ଆମେ ଆମ ସିନିୟର ଅଧିକାରୀଙ୍କୁ ଜଣାଉଛୁ।
କିଛି ଡେଟ୍ ଫେଟ୍ ଅଛି କି?
ବର୍ତ୍ତମାନ ଆପଣ ନାଇଁ ସାର୍, ଏମିତି କିଛି ଡେଟ୍ ନାଇଁ ସାର୍, ଏମିତି କିଛି ଡେଟ୍ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ରିଲିଜ୍ ହେଇନାହିଁ।
ଲଞ୍ଚ କରିବାର କିଛି ଡେଟ୍ ଫେଟ୍?
ଯେବେ ବି ରିଲିଜ୍ ହେବ, ଆପଣଙ୍କୁ ଯଥାଶୀଘ୍ର ଜଣାଯିବ। ଠିକ୍ ଅଛି।
ଠିକ୍ ଅଛି ଯେ, ଆପଣ କହିବେ ଏମିତି କେତେ ମାସ ଲାଗିପାରେ ଆଉ?
ସାର୍, ସେପରି କିଛି ଇନଫର୍ମେସନ୍ ବର୍ତ୍ତମାନ
ଦେଖନ୍ତୁ, ବହୁତ ଲୋକ ଅଛନ୍ତି, ଆମମାନଙ୍କୁ ବି କହୁଛନ୍ତି ସେଇ ଚ୍ୟାନେଲକୁ ଆଡ଼୍ କରିବାକୁ। ତ ଦେଖନ୍ତୁ ଯେତେ ଶୀଘ୍ର।
ହଁ ସାର୍, ଓଡ଼ିଆ କଷ୍ଟମର କିଛି କମ୍ପ୍ଲେନ୍ କରୁଛନ୍ତି ସାର୍, ଜାଣିପାରୁଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଡେଟ୍ କିଛି ଏମିତି ଆସିନାହିଁ କେବେ ରିଲିଜ୍ ହେବ। ଯେବେ ବି ରିଲିଜ୍ ହେବ, ଆପଣ ୱେଟ୍ କରନ୍ତୁ, ଆପଣଙ୍କୁ ଜଣାଯିବ ଯଥାଶୀଘ୍ର। ଠିକ୍ ଅଛି।
ତ ସେଇ ଚ୍ୟାନେଲ୍ ବିଷୟରେ କିଛି ଇନଫର୍ମେସନ୍ ଅଛି ଆପଣଙ୍କ ପାଖରେ?
ନାଇଁ ସାର୍, ଏବେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଆସିନାହିଁ ସାର୍। ଆପଣଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ ଅଛୁ, କିନ୍ତୁ ଆପଣ ୱେଟ୍ କରନ୍ତୁ, ଯଥାଶୀଘ୍ର ଆସିବାକୁ ଯାଉଛି। ଯେବେ ବି ଆସିବ, ଆପଣଙ୍କୁ ଆମେ ଜଣେଇବୁ ନୋଟିଫିକେସନ୍ ଜରିଆରେ। ଠିକ୍ ଅଛି ସାର୍।
ଠିକ୍ ଅଛି, ଆଉ କେତେ ଦିନ ଆମେ ଅପେକ୍ଷା କରିବୁ? ଏମିତି କିଛି ଡେଟ୍ ଥିବ ନା?
ନାଇଁ ସାର୍, ଡେଟ୍ ଏତେ ପର୍ଯ୍ୟନ୍ତ ବି ଆମର ରିଲିଜ୍ ହେଇନାହିଁ ସାର୍।
ଦେଖନ୍ତୁ, ଗୋଟେ ମାସ 2 ମାସ ଆପଣ କହିଲେ ଆମେ ଅପେକ୍ଷା ବି କରିଦେବୁ। ଯେମିତି ଜିଓ ଟିଭିରେ ଲଞ୍ଚ ହେଲା ପରେ ଗୋଟେ ମାସ କି 2 ମାସ ପରେ ଏବେ ଟାଟା ପ୍ଲେରେ ବି ଲଞ୍ଚ ହେଇଗଲାଣି।
ହଁ।
ତ ସେମିତି ଆପଣମାନେ ଡିସ୍ ଟିଭି ପ୍ଲାଟଫର୍ମକୁ ଆଣନ୍ତେ ତ ବହୁତ ଭଲ ହୁଅନ୍ତା।
ଠିକ୍ ଅଛି ସାର୍, ଆମେ ଆମ ସିନିୟର ଅଧିକାରୀଙ୍କୁ ଜଣେଇଛୁ, ଆପଣ ୱେଟ୍ କରନ୍ତୁ।
ଏଇ ରଜରେ ଆସିବ କି ନାହିଁ? ଏଇ ମାସ ସୁଦ୍ଧା ଲଞ୍ଚ ହେଇପାରିବ?
ସାର୍, ସେମିତି କିଛି ଆମ ପାଖରେ ଇନଫର୍ମେସନ୍ ନାହିଁ ସାର୍, ଆମେ ଆପଣଙ୍କୁ କିପରି ଜଣେଇବୁ ସାର୍?
ଟିକେ ଆପଣମାନେ ଇନଫର୍ମେସନ୍ ଆଣନ୍ତା। ଠିକ୍ ଅଛି, ଯଦି ଆସିଲେ ଆପଣମାନେ ଟିକେ ଖବର ଦେବେ।
ଠିକ୍ ଅଛି ସାର୍।
ତ ଦର୍ଶକ ବନ୍ଧୁ, ଆପଣମାନେ କଲ୍ ରେକର୍ଡ଼ ଶୁଣି ଛାଡ଼ିଛନ୍ତି। ତ ଦେଖନ୍ତୁ, ଏମିତି କିଛି ବି ଇନଫର୍ମେସନ୍ ଆସିନି ବୋଲି କହୁଛନ୍ତି। ତ ଆପଣମାନେ ବି ବହୁତ ଥର କଲ୍ କରିଥିବେ, ତ ଏମିତି କହୁଛନ୍ତି।
ତ ଫ୍ରେଣ୍ଡସ୍, ଏବେ ଆମ ପାଖରେ ଏବେ ଗୋଟେ 2 ମାସ ଟାକିବାକୁ ହେବ, ଅପେକ୍ଷା କରିବାକୁ ହେବ ଗୋଟେ 2 ମାସ। କାହିଁକି ଦେଖୁନା, ସନ୍ ଡାଇରେକ୍ଟରେ ଆସିଲା ପରେ ଏବେ 3-4 ମାସ ପରେ ଜିଓ ଟିଭିରେ ଆସିଲା। ଜିଓ ଟିଭିରେ ଆସିଲା ପରେ ଗୋଟେ ମାସ ପରେ ଏବେ ଟାଟା ପ୍ଲେରେ ଆସିଲା। ତ ସେମିତି ହେଇପାରେ ଏୟାରଟେଲ୍ ଡିଜିଟାଲ୍ ଆମ ଡିସ୍ ଟିଭିରେ ଗୋଟେ 2 ମାସ ପରେ ଆସିପାରେ। ସେଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବାକୁ ହେବ। ନହେଲେ ଆପଣମାନଙ୍କୁ ଏଇ ଏପ୍ରିଲ ଶେଷ ସୁଦ୍ଧା ବି ଦେଖିବାକୁ ମିଳିଯିବ। ଏଇଟା ଫୁଲ୍ କନଫର୍ମ ନୁହେଁ, କିନ୍ତୁ ଦେଖିବାକୁ ମିଳିଯିବ ବୋଧେ। ନହେଲେ ଆପଣମାନଙ୍କୁ ମେ ମାସରେ, ଜୁନ୍ ନହେଲେ ଦେଖିବାକୁ ଡିସ୍ ଟିଭିରେ ଆପଣମାନଙ୍କୁ ସିଧା ଟିଭିର ତିନୋଟି ଚ୍ୟାନେଲ୍ ନହେଲେ ବି ଗୋଟେ ଦେଖିବାକୁ ମିଳିଯାଇପାରେ। ଆଉ ଦର୍ଶକ ବନ୍ଧୁ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ଡିସ୍ ଟିଭିର କିଛି ଆକ୍ଟିଭ୍ ସର୍ଭିସ୍। ଆପଣମାନେ ଆକ୍ଟିଭ୍ କରିବାକୁ ଚାହୁଁଛନ୍ତି ତ ଏ ଫଟୋକୁ ଦେଖନ୍ତୁ, ସବୁ ଡିଟେଲ୍ ଅଛି, ଆପଣମାନେ ଆକ୍ଟିଭ୍ କରିପାରନ୍ତୁ ଚ୍ୟାନେଲ୍। ଓ କିଛି ଡିସ୍ ଟିଭିର ନୂଆ ପ୍ୟାକ୍ ଆସିଛି ଓଡ଼ିଆ ବାଙ୍ଗାଲୋର। ଆପଣମାନେ ସାମ୍ନା ସ୍କ୍ରିନ୍ରେ ଦେଖନ୍ତୁ, କେଉଁ ପ୍ୟାକ୍ ନେବା କଥା ଆପଣମାନେ ନିଜେ ଡିସାଇଡ଼୍ କରନ୍ତୁ। ଏହା କିଛି ଛୋଟ ଅପଡ଼େଟ୍, ତ ଆପଣମାନଙ୍କୁ ସବୁ କହିଦେଲି। ତ ଦେଖାବା ଆଉ ଗୋଟେ କିଛି ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ। ତେବେ ପାଇଁ ରହୁଛି। ଆଉ କିଛି କମେଣ୍ଟ ଅଛି ତ କମେଣ୍ଟ କରନ୍ତୁ। ବନ୍ଦେ ମାତରମ୍, ଜୟ ହିନ୍ଦ।